ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଡ଼ଲା ପଞ୍ଚାୟତର କଡ଼ଲା, ବଡ଼ମୁଣ୍ଡା, ବେଡ଼ି ପଥର ଇତ୍ୟାଦି ବିଭିନ୍ନ ଗ୍ରାମରେ ଅଯୋଧ୍ୟାରୁ ଦୁଇ ନିମନ୍ତ୍ରଣ ଅକ୍ଷତ ବିତରଣ ଚାଲିଛି। ଅଯୋଧ୍ୟାରୁ ଅକ୍ଷତ ନିମନ୍ତ୍ରଣରେ ଗ୍ରାମବାସୀ ବହୁତ ଖୁସି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ଜାନକୀଙ୍କ ପ୍ରତିମୂର୍ତ୍ତି ବିଗ୍ରହ ଅଯୋଧ୍ୟାରେ ପ୍ରତିଷ୍ଠା ହେବ। ସମସ୍ତ ସ୍ତ୍ରୀ ଏବଂ ପୁରୁଷମାନେ ମଧ୍ୟ ବନ୍ଦାପନା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି କୈଳାସ ଚନ୍ଦ୍ର ନାଥ, ମୋ ଘର ଏଇ କଡ଼ଲା ଗାଁରେ। ଆଉ ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ଘରେ ଅଛି।
ଅଯୋଧ୍ୟାରୁ ଆସିଛନ୍ତି ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅକ୍ଷତ ଆଉ କଳସ ଯାତ୍ରା ହେଉଛି ପ୍ରତି ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶା, ଭାରତ ସାରା ଆଜି ଅକ୍ଷତ ବଣ୍ଟନ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଇ ମୁଁ କହିବି ଯେ ଭଗବାନ ରାମ ହେଉଛନ୍ତି ଯୁଗ ପୁରୁଷ, ଯୁଗ ପୁରୁଷୋତ୍ତମ ଏବଂ ଯୁଗାବତାରୀ। ସେ ହେଉଛନ୍ତି ହିନ୍ଦୁମାନଙ୍କର ସମ୍ପୂର୍ଣ୍ଣ ଆରାଧ୍ୟ, ପ୍ରତି ଘରେ ଘରେ ଆରାଧ୍ୟ। କିନ୍ତୁ ଦୀର୍ଘ ଦିନ ହେଲା, ବହୁ ଇତିହାସ ଯୁଗରୁ, କେଉଁ ଦିନରୁ ସେ ଆମର ତାଙ୍କର ଜନ୍ମଭୂମି ଯେଉଁ ମୁଖ୍ୟ ପ୍ରତିଷ୍ଠାନ, ସେ ନାନା ପ୍ରକାର ବିଘ୍ନ ସୃଷ୍ଟି ହେଇ ସେଠି ଭଗବାନଙ୍କର କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଜି ଯେ ଏଠି ନୂତନ ରାମ ମନ୍ଦିର ପ୍ରତିଷ୍ଠା ହେଇ ଭଗବାନଙ୍କର କାର୍ଯ୍ୟକ୍ରମ ପୁଣି ଚିରଦିନ ପାଇଁ ଲାଗି ରହିବ, ଏଇଟା ହେଉଛି ଆମ ପାଇଁ ଗୋଟେ ଗୌରବ ଏବଂ ସୌଭାଗ୍ୟର କଥା, ଯାହା ଆମେ ଆମର ଦେଶ ପରାଧୀନ ପରଠାରୁ ଆମେ କେବେ କେବେ କରିପାରିନଥିଲୁ କେହି। ଆଜି ସେଇ ସଫଳ କାମ, ସଫଳ ପୂର୍ଣ୍ଣତା ଆମ ପାଖରେ ମିଳିଛି, ତେଣୁ ଆମେ ବଡ଼ ଖୁସି। ଏବଂ ଘରେ ଘରେ ପ୍ରତି ପରିବାରରେ ଆମେ ସେଇ ଅକ୍ଷତ ଦିଆଯାଉଛି। ଅକ୍ଷତ ଶବ୍ଦର ଅର୍ଥ ହେଲା ଯେ ଯାହାର କେବେ କ୍ଷୟ ନାହିଁ। କ୍ଷୟ ନାହିଁ କହିଲେ ଯୋଡ଼ିଏ ଶକ୍ତିର କ୍ଷୟ ନାହିଁ ଦୁନିଆରେ, ପରମାତ୍ମା ଏବଂ ଜୀବାତ୍ମା। ଆମ ପ୍ରତ୍ୟେକ ହୃଦୟରେ ଜୀବାତ୍ମାଙ୍କର ଅବସ୍ଥାନ ଅଛି ଏବଂ ଏଇ ଜୀବାତ୍ମା ସେଇ ପରମାତ୍ମାରୁ ଉଦ୍ଧୃତ ହେଇ ଆସିଛନ୍ତି। ତେଣୁ ଆମ ଭିତରେ କୌଣସି ଭେଦଭାବ କିଛି ନାହିଁ, ସମସ୍ତେ ଏକ ବ୍ରହ୍ମର ସମସ୍ତେ ସନ୍ତାନ, ଆମେ ସମସ୍ତେ ହିଁ ଭାରତୀୟ। ତେଣୁ ରାମଙ୍କର ଉପାସନା କରିବା, ରାମଙ୍କର ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା, ଜୀବନ ଧାରଣ କରିବା, ତେଣୁ ଆମର ସମସ୍ତଙ୍କର ସମ ଅଧିକାର ଅଛି ଏବଂ ସୌଭାଗ୍ୟ ବୋଲି ଆମକୁ ଭାବିବାକୁ ପଡ଼ିବ। ଏବଂ ଆଜି ଆମେ ଦୃଢ଼ ସଂକଳ୍ପ ନେବା ଯେ ଆଜିଠୁ ଆମେ ରାମଙ୍କର ଆଦର୍ଶକୁ ଜୀବନରେ ଅନୁସରଣ କରି ଆମର ବ୍ୟକ୍ତିତ୍ୱ, ଆମର ପରିବାର, ଆମର ସମାଜ, ଆମର ରାଷ୍ଟ୍ରକୁ ଗଠନ କରିବାରେ ସହାୟକ ହେବା।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରୁ ନିମନ୍ତ୍ରଣ ଆସି ଯେଉଁ ପ୍ରୋଗ୍ରାମ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏବେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବଭାରତ ସ୍ତରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଛି, ସେଥିପାଇଁ ସବୁ ହିନ୍ଦୁ ପରିବାରକୁ ଭାରତର ସମସ୍ତ ଘରକୁ ନିମନ୍ତ୍ରଣ ହେଉଛି। ନିମନ୍ତ୍ରଣ ଅକ୍ଷତ, ନିମନ୍ତ୍ରଣ ପତ୍ର ଏବଂ ତା ସାଙ୍ଗରେ ଫଟୋଟିଏ ପ୍ରତ୍ୟେକ ଘରକୁ ଯିବ। ଏବଂ ସମସ୍ତଙ୍କୁ ନିବେଦନ ଆମେ କରୁଛୁ ଯେ 22 ତାରିଖ ଦିନ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ଠିକ୍ 12ଟାରୁ 12ଟା 30 ମିନିଟ୍ ସମୟରେ ସେତେବେଳେ ପ୍ରାଣ ସେଠି ଦିଆଯିବ। ସେଇଥି ଯୋଗୁଁ ସମସ୍ତେ ଟିକେ ରାମନାମ ନେବେ, ଠାକୁରଙ୍କ ପାଖରେ ରହିକରି ଟିକେ ରାମଧୁନ କରିବେ ବା ହନୁମାନ ଚାଳିଶା ପାଠ କରିବେ, ଆଉ ସମସ୍ତେ ଟିକେ ଶାକାହାରୀ ଭୋଜନ କରିବେ। ସେଇଦିନ ସନ୍ଧ୍ୟାବେଳକୁ ପ୍ରତ୍ୟେକ ଘରେ 5ଟି ପ୍ରଦୀପ ଜାଳିବ ଏବଂ ଏଇ ପ୍ରଦୀପ ସେଦିନ ଆମେ ଚିନ୍ତା କରିବା ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଫେରି ଆସିଲେ ଏବଂ ଏଇଟା ହେଉଛି ଦ୍ୱିତୀୟ ଦୀପାବଳି। ଏଇଥିପାଇଁ ଆଜି ଆମ କଡ଼ଲା ଗ୍ରାମରେ ପ୍ରତ୍ୟେକ ଘର ଘର ବୁଲି ଆମ ପଞ୍ଚାୟତର କଡ଼ଲା ଗ୍ରାମରେ ସମସ୍ତଙ୍କ ଘରକୁ ଆମେ ଛୁଇଁ ସମସ୍ତଙ୍କ ଘରକୁ ଏଇ ଅକ୍ଷତ ଦେଉଛୁ ଏବଂ ସମସ୍ତଙ୍କ ଘରକୁ ପତ୍ରଟିଏ ତା ସାଙ୍ଗରେ ଫଟୋଟିଏ ଦେଉଛୁ।
ହିନ୍ଦୋଳ ସବ୍ ଡିଭିଜନ ସାରା, ଢେଙ୍କାନାଳ ଜିଲ୍ଲା ସାରା ବର୍ତ୍ତମାନ ସୁଦ୍ଧା ଚାଲିଛି ଏ ପ୍ରୋଗ୍ରାମ।
ଆଜ୍ଞା।
ତେଣୁ ଏ ବିଷୟରେ କ'ଣ ଆପଣଙ୍କ ମତାମତ?
ଇଏ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାମ ଯେ ଆମର ସୌଭାଗ୍ୟ, ଆମେ ସେଇ ସମୟରେ ଜନ୍ମ ହୋଇଛନ୍ତି ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏବଂ ଆମେ ତ ହିନ୍ଦୁମାନେ 500 ବର୍ଷ ଧରି ସେଠି ସଂଗ୍ରାମ କରି ଆସିଛନ୍ତି। ଯାହା ହଉ, ଆମର ଜୀବନ କାଳ ମଧ୍ୟରେ ଯଦି ସୁଯୋଗ ଥାଏ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେ ମନ୍ଦିର ଆମେ ଦର୍ଶନ କରିବୁ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରିବୁ, ଆପଣଙ୍କ ଲାଇଫ୍ ଟାଇମ୍ ଭିତରେ, ଜୀବନ କାଳ ଭିତରେ କେତେବେଳେ ଟିକେ ସମୟ ପାଇଲେ ଯାଇକରି ଅଯୋଧ୍ୟା ବୁଲି ଆସନ୍ତୁ। ବହୁତ ଆପଣଙ୍କ ପାଇଁ ଗର୍ବର ବିଷୟ ହେବ। ଆପଣଙ୍କ ପ୍ରାଣ ମାନେ ଜୀବନ କାଳ ଭିତରେ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସାର୍ଥକ। ତପନ କୁମାର ସାମଲ, କଡ଼ଲା।
ଆଜି ଅଯୋଧ୍ୟାରୁ ବହୁତ ଦିନ ହେଲାଣି ଅଯୋଧ୍ୟା ଆମର ଯେଉଁ ଅଛନ୍ତି ଭଗବାନ ଶ୍ରୀରାମଚନ୍ଦ୍ର, ତାଙ୍କର ଅକ୍ଷତ ଆଉ ତାଙ୍କର ପ୍ରତିମୂର୍ତ୍ତି ସବୁ ପ୍ରତି ଗାଁ ଗାଁରେ ବୁଲୁଛି। ଆପଣଙ୍କୁ ସିଧାସଳଖ ଆଜି ନିମନ୍ତ୍ରଣ କରାଗଲା ଅକ୍ଷତ ଅଯୋଧ୍ୟାରୁ, ଏ ବିଷୟରେ ଆପଣ କ'ଣ କହିବେ?
ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଆମେ ଅଯୋଧ୍ୟା ଯାଇପାରୁନାହାନ୍ତି, ଏଠି ସିଧାସଳଖ ତାଙ୍କୁ ଦେଖିପାରୁଛେ ଏବଂ ତାଙ୍କ ବିଷୟରେ ଆମେ କିଛି ଜାଣିପାରୁଛେ।
ଆପଣ ପ୍ରଭୁଙ୍କର ଯେଉଁ ଲୀଳା, ଅପୂର୍ବ ଲୀଳା, ଏ ଯେଉଁ ସବୁ କରାଗଲା, ତେଣୁ କେମିତି ଲାଗିଲା ଆପଣ ଯେଉଁ ବନ୍ଦାପନା କଲେ?
ବହୁତ ଖୁସି, ବହୁତ ଖୁସି ଲାଗିଲା। ଯାହା
ଆପଣଙ୍କୁ ନିମନ୍ତ୍ରଣ ସ୍ୱତନ୍ତ୍ର ଦିଆଗଲା, ଏ ବିଷୟରେ କ'ଣ କହିବେ?
ଯେହେତୁ ଆମେ ସେଦିନ 22 ତାରିଖ ଦିନ ଠାକୁରଙ୍କର ଅଯୋଧ୍ୟାରେ ସେ ପ୍ରତିଷ୍ଠା ହେବେ, ସେଇଦିନ ଆମେ ତାର ଇଏ ଅନୁସାରେ, ନିୟମ ଅନୁସାରେ ଆମେ ଯାହା କରିବା, 5ଟି ଦୀପ, ଠାକୁର ଘର ଅରୁଆ ଚାଉଳ ଦେଇକି, ଅକ୍ଷତ ଦେଇ ଆମେ ଘରେ ଲଗେଇବୁ। ଅନ୍ନ ପ୍ରସାଦ, ଅରୁଆ ଅନ୍ନ ଖାଇ ଠାକୁରଙ୍କ ଇଏରେ ସୁନ୍ଦରାକାଣ୍ଡ, ହନୁମାନ ଚାଳିଶା ଗାନ କରିବୁ।
ଆପଣ ପରିଚୟ ଦିଅନ୍ତୁ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।